ଦଳ ଜରିଆରେ ଏନଡିଏକୁ ସମର୍ଥନ କରିବା ପାଇଁ ସାଂସଦମାନେ କହିଲେ। ତେବେ ସୋମବାର କିନ୍ତୁ ଘଟଣା ନୂଆ ମୋଡ଼ ନେଇଛି। ଏଯାଏଁ ଏନସିପିଆଇ ସ୍ପଷ୍ଟ କରିନି ଯେ ଦଳ ଏହି ବିଲୟକୁ ସ୍ୱୀକାର କରୁଛି କି ନାହିଁ। ତେଣେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମମତା ବାନାର୍ଜୀ।
ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ବୋଧହୁଏ ଏମିତି କେବେ ହୋଇନଥିବ, ଗୋଟିଏ ଦଳର ଚିହ୍ନବର୍ଣ୍ଣ ନଥିବ, କିନ୍ତୁ ରାତାରାତି ସେହି ଦଳ ଲୋକସଭାରେ ହୋଇଯିବ ପଞ୍ଚମ ବୃହତ୍ ପାର୍ଟି ଆଉ ଏନ୍ଡିଏର ଦ୍ୱିତୀୟ ବୃହତ୍ ଦଳ। ଆଜ୍ଞା ହଁ, ଅବିଶ୍ୱାସ ଲାଗୁଥିଲେ ବି ଏକଥା ସତ। ପଶ୍ଚିମବଙ୍ଗ ଟିଏମ୍ସିର 20 ଜଣ ବିଦ୍ରୋହୀ ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ନାମକ ଏକ ଦଳରେ ନିଜକୁ ବିଲୟ କରିଦେଇଛନ୍ତି। ଏହା ସହିତ ଏନ୍ଡିଏକୁ ସମର୍ଥନ ଜଣାଇବା ପାଇଁ ଘୋଷଣା କରିଛନ୍ତି। ରବିବାର ବିଜେପି ସାଂସଦ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଥମେ ଭେଟିଥିଲେ ବିଦ୍ରୋହୀ ସାଂସଦ। ତାପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଲ୍ଲୀରେ ଭେଟିଲେ 20 ଜଣ ସାଂସଦ। ତାର କିଛି ସମୟ ପରେ ଭାରତୀୟ ରାଜନୀତି ଭବିଷ୍ୟତ ପିଢ଼ି ପାଇଁ ଛାଡ଼ିଦେଲା ଆଉ ଏକ ଇତିହାସ। ସମସ୍ତେ ଭାବୁଥିଲେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦଙ୍କ ଭଳି ତୃଣମୂଳ ସାଂସଦମାନେ ବିଜେପିରେ ମିଶିଯିବେ। ହେଲେ ସମସ୍ତଙ୍କୁ ଚକମା ଦେଇ ସେହି ସାଂସଦମାନେ ଏମିତି ଏକ ଦଳରେ ସାମିଲ ହେଲେ ଯାହାର କୌଣସି ଅସ୍ତିତ୍ୱ ନାହିଁ, ନ୍ୟାସନାଲିଷ୍ଟ ସିଟିଜେନସିପ୍ ପାର୍ଟି।
पार्टी कल तो गए थे हम लोग, आप लोग देखे, सब कुछ पता है आप लोगों को।
जी।
तो अभी चलो नेक्स्ट जुलाई में सेशन है, तब हम लोग देखेंगे क्या क्या हो रहा है।
कुछ तो परिकल्पना किया होगा आप लोगों ने कि क्या आगे स्टेप लेना है नेक्स्ट?
नहीं, अभी तो चलो लीडरशिप, कौन लीडर कौन डेपुटी ये सब ठीक होगा, फिर चलेगा।
ଆଗକୁ ବିଦ୍ରୋହୀ ସାଂସଦ ଏବଂ ମମତାଙ୍କ ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ସେହି ଦଳ ବିଷୟରେ ଚାଲନ୍ତୁ ନଜର ପକାଇବା, ଯିଏ କିଛି ଘଣ୍ଟା ଭିତରେ ଭାରତୀୟ ରାଜନୀତିରେ ସୃଷ୍ଟି କରିଛି ଏକ ନୂଆ ତଥ୍ୟ ତଥା ବିରଳ record. Nationalist Citizens Party of India ବା ଏନ୍ସିପିଆଇ ବା ଏନ୍ସିପି ପଶ୍ଚିମବଙ୍ଗର ହାୱଡ଼ାରୁ ପରିଚାଳିତ ହେଉଛି ଏହି ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ। 2023 ଜାନୁଆରୀରେ ଗଠିତ ଏହି ଦଳ ପାଖରେ ମାତ୍ର 1,13,000 ଟଙ୍କାର ପାଣ୍ଠି ରହିଛି। ଦଳର ସଭାପତି ଉତିୟ କୁଣ୍ଡୁ ଏବଂ କୋଷାଧ୍ୟକ୍ଷ ଅଛନ୍ତି ତାଙ୍କର ପତ୍ନୀ ଶିଉଳି କୁଣ୍ଡୁ। ଏହାର ପ୍ରତିଷ୍ଠାତାଙ୍କର ନାଁ ଶାନ୍ତନୁ ଦୁବେ। 2023 ତ୍ରିପୁରା ବିଧାନସଭା ନିର୍ବାଚନରେ ଏହି ଦଳରୁ 3 ଜଣ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ଏନ୍ସିପିଆଇ ଅମାନତ ହରାଇଥିଲା। ଦଳ ପାଇଥିଲା ମାତ୍ର 822 ଖଣ୍ଡ ଭୋଟ। ଏପରିକି ନିର୍ବାଚନ ପରେ ଦଳର କାର୍ଯ୍ୟାଳୟ ବନ୍ଦ ହୋଇଯାଇଥିଲା। ଏବେ ଏହି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ବା ଏନ୍ସିପିଆଇ ଜାତୀୟ ରାଜନୀତିର ଚର୍ଚ୍ଚାର ପରିସରକୁ ଆସିଛି। ତୃଣମୂଳ କଂଗ୍ରେସରୁ ବିଦ୍ରୋହ କରି ଅଲଗା ହୋଇଥିବା 20 ଜଣ ସାଂସଦ ଏହି ଦଳରେ ସାମିଲ ହୋଇଛନ୍ତି। ଆଉ ଦେଖନ୍ତୁ ଏ ଚିତ୍ର, ଏ ହେଉଛି ଏନ୍ସିପିଆଇର କାର୍ଯ୍ୟାଳୟ, ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି।
ना, उन्होंने तो खुद डिसीजन लिया, अभी तक तो मुझे फ़ोन नहीं किया। मैं सोचता हूँ मुझे भी फ़ोन करेंगे वो। करना चाहिए, ये तो उनका ड्यूटी है।
तो आपका दल का जो और जो लीडर है उसके साथ बात हुई आपका?
वो आज सुबह मीटिंग हुआ था, सबके साथ बात हुआ है।
वो लोग क्या बोल रहे हैं?
वो लोग बोल रहे हैं हम लोगों से बैठो बात करो, हम लोग बात किए, इतने इतने दिन हम लोग लड़ाई किया तो हम लोगों से भी बात करना चाहिए, आप लोग बैठो बात करो।
अच्छा, तो आप क्या चाहते हैं अभी इस
बैठ के बात करेंगे, आगे लेके जाएंगे दल को।
आप चाहते हैं कि जुड़े?
जोड़ के बात करके आगे लेके चलेंगे।
ବିଦ୍ରୋହୀ ସାଂସଦ ଲୋକସଭା ବାଚସ୍ପତିଙ୍କୁ ସଂସଦରେ ଅଲଗା ବସିବା ପାଇଁ ଦାବି କରିଛନ୍ତି। ଜୁଲାଇରେ ହେବ ସଂସଦର ମୌସୁମୀ ଅଧିବେଶନ। ସେତେବେଳେ ବିଦ୍ରୋହୀ ସାଂସଦ ତୃଣମୂଳ କଂଗ୍ରେସର ଅସଲ ଚିହ୍ନ ଓ ଦଳ ପାଇଁ ଦାବି କରିବେ। ତେବେ ଏଭଳି କ'ଣ ସମ୍ଭବ? ଏହାର ଉତ୍ତର ହେଉଛି ହଁ, ଏହା ସମ୍ଭବ। ଟିଏମ୍ସିର ବିଦ୍ରୋହୀ ସାଂସଦ ନିଜର ସଦସ୍ୟତା ବଞ୍ଚାଇବା ପାଇଁ ଏନ୍ସିପିଆଇରେ ବିଲୟ ହୋଇଛନ୍ତି। ସେହି ସାଂସଦମାନେ ସ୍ପଷ୍ଟ ଭାବେ କହିଛନ୍ତି, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ ହେବ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ପ୍ରକୃତ ଟିଏମ୍ସି ପାଇଁ ଦାବି କରିବା। ଯଦି ଗୋଟିଏ ପାର୍ଟି ଭାଙ୍ଗି ଦୁଇଟି ଗୋଷ୍ଠୀ ହୁଅନ୍ତି, ତେବେ ଦଳୀୟ ଚିହ୍ନ ଓ ମୂଳ ପାର୍ଟିକୁ ନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଥାନ୍ତି। ଏହାର ପୁରା ଉଲ୍ଲେଖ Election Symbol Reservation and Allotment Order 1968ର paragraph 15ରେ ରହିଛି। ଏହା ବ୍ୟତୀତ 1971ରେ ଐତିହାସିକ ସାଦିକ ଅଲି ବନାମ ନିର୍ବାଚନ ଆୟୋଗ ମାମଲାକୁ ନେଇ ସୁପ୍ରିମକୋର୍ଟ କରିଥିବା ନିୟମାବଳୀ ଅନୁସାରେ ଯେକୌଣସି ଗୋଷ୍ଠୀର ଦାବି ମୁଖ୍ୟତଃ ତିନୋଟି ଆଧାରରେ ହୋଇପାରିବ।
उन्नयन के बारे में ये दुखी की बात है।
जो एक महीने के साथ एक सरकार 15 साल तक जो सरकार चला है, वो एक महीना से सब खत्म हो जाए जा रहा है। ये दुखी की बात है। हमारा साथ है उन्नयन के लिए, देश के एवं राज्यों के लिए।
Development all over India, central government, state government. ये चलेगा। Double engine. We want to see what is the role of the double engine in India, in state.
ନିର୍ବାଚନ କମିଶନ ଦେଖିଥାନ୍ତି ଯେ ଦଳର ବିଧାୟକ ଓ ସାଂସଦ କେଉଁ ଗୋଷ୍ଠୀରେ କେତେ ଅଛନ୍ତି। ଟିଏମ୍ସି କଥା ବିଚାରକୁ ନେଲେ ଲୋକସଭାର 28 ସାଂସଦଙ୍କ ଭିତରୁ 20 ଜଣ ବିଦ୍ରୋହୀ ଗୋଷ୍ଠୀରେ ଅଛନ୍ତି। ସେପରି ବିଧାନସଭାର 80ରୁ 60 ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ଥିବା ଦାବି ହେଉଛି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ପଦାଧିକାରୀ ଏବଂ ଜିଲ୍ଲା ଅଧ୍ୟକ୍ଷ ସୂଚୀରେ କାହା ପଲ୍ଲା ଭାରି ରହିଛି, ତାହା ବି ନିର୍ବାଚନ ଆୟୋଗ ଦେଖିଥାନ୍ତି। ଟିଏମ୍ସି କଥା ବିଚାରକୁ ନେଲେ ସାଂଗଠନିକ କ୍ଷେତ୍ରରେ ମମତା ବାନାର୍ଜୀଙ୍କର ପଲ୍ଲା ଭାରି ରହିଛି। କିନ୍ତୁ ଏନ୍ସିପି ଓ ଶିବସେନା ଭଳି ଯଦି ପଲ୍ଲା ଭାରି ଅପେକ୍ଷା ସାଂସଦ ବିଧାୟକଙ୍କ ସମର୍ଥନକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଲେ ଦିଦିଙ୍କୁ ଦଳ ଓ ଚିହ୍ନ ହରାଇବାକୁ ପଡ଼ିପାରେ। ଏଭଳି ସ୍ଥିତିରେ ନିର୍ବାଚନ କମିଶନ ଯଦି ମାମଲାକୁ ଗମ୍ଭୀର ଦୃଷ୍ଟିରେ ଦେଖନ୍ତି, ତେବେ ଯୋଡ଼ା ଫୁଲ ଚିହ୍ନ ଫ୍ରିଜ୍ ମଧ୍ୟ ହୋଇପାରେ, ଆଉ ଉଭୟ ଗୋଷ୍ଠୀକୁ ନୂଆ ଚିହ୍ନ ଓ ନୂଆ ନାଁ ମିଳିପାରେ। ଏଭଳି ହେଲେ ଅସନ୍ତୁଷ୍ଟ ଗୋଷ୍ଠୀ ତୁରନ୍ତ ସୁପ୍ରିମକୋର୍ଟ ଯିବେ, ଆଉ ସେଠାରେ ଚାଲିବ ଆଇନଗତ ଲଢ଼େଇ। ଅଭିଷେକ ଓ ମମତା ବାନାର୍ଜୀ ଏତେ ସହଜରେ ଦଳର ଚିହ୍ନ ଓ ଦଳକୁ ଛାଡ଼ିବେ ନାହିଁ। ଅଭିଷେକ ବାନାର୍ଜୀ ପୂର୍ବରୁ ହିଁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ବିଦ୍ରୋହୀ ଗୋଷ୍ଠୀକୁ ମାନ୍ୟତା ନ ଦେବା ପାଇଁ ସେ ଓମ୍ ବିର୍ଲାଙ୍କୁ ଅନୁରୋଧ କରିଛନ୍ତି। ନିର୍ବାଚନ କମିଶନ କିମ୍ବା ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯେଉଁ ପକ୍ଷର ବିରୋଧରେ ଯିବ, ସିଏ ସୁପ୍ରିମକୋର୍ଟ ଯିବ। ତେଣୁ ଆଗାମୀ ଦିନରେ ସୁପ୍ରିମକୋର୍ଟରେ ହିଁ ହେବ ଟିଏମ୍ସିର ଘମାଘୋଟ ଲଢ଼େଇ।
ଦୁନିଆ ପାଇଁ ଟିକେ ମୁକ୍ତ ନିଶ୍ୱାସର ବାଟ ଫିଟିଛି। ଯୁଦ୍ଧର ସେଇ କଳା ବାଦଲ ଯାହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେଉଥିଲା, ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୋଟିଏ କଲମର ଝଟକାରେ ଦୂର ହୋଇଯାଇଛି। ଆମେରିକା ଓ ଇରାନ ଯେଉଁ ଦୁଇ ଦେଶ ପରସ୍ପରର ରକ୍ତ ପାଇଁ ପାଗଳ ଥିଲେ, ସେମାନେ ଏବେ ସୁଇଜରଲ୍ୟାଣ୍ଡର ଶାନ୍ତ ପରିବେଶରେ ହାତ ମିଳାଇବାକୁ ପ୍ରସ୍ତୁତ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚୁକ୍ତି କ'ଣ ସତରେ ଶାନ୍ତିର ଏକ ନୂଆ ସକାଳ ନା କେବଳ ଧୂଆଁବାଣ? ଟ୍ରମ୍ପ ଏହାକୁ ଐତିହାସିକ କହୁଥିବା ବେଳେ ଇସ୍ରାଏଲର କ୍ରୋଧ ଏବଂ ଇରାନର ରହସ୍ୟମୟ ହସ ଏହି ଡିଲ୍ ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ।
ସତରେ ବନ୍ଦ ହେବ କି ଇରାନ ଯୁଦ୍ଧ? ପୁଣି ଥରେ ଶାନ୍ତି ଫେରି ପାଇବ କି ମଧ୍ୟପ୍ରାଚ୍ୟ? ପୁଣି ଥରେ ସବୁକିଛି ହୋଇଯିବ କି ସ୍ୱାଭାବିକ? କାରଣ ହୁଙ୍କାର ଦେଉଥିବା ଦୁଇ ପରମ ଶତ୍ରୁ ଆମେରିକା ଓ ଇରାନ ରକ୍ତ ସଂଘର୍ଷ ଛାଡ଼ି ହାତ ମିଳାଇବାକୁ ପ୍ରସ୍ତୁତ ହୋଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଘୋଷଣା ସାରା ବିଶ୍ୱର ଭୂ ରାଜନୀତିକୁ ଓଲଟ ପାଲଟ କରିଦେଇଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ the war is over. ଆସନ୍ତା ଶୁକ୍ରବାର ସୁଇଜରଲ୍ୟାଣ୍ଡର ଜେନେଭା ସହର ସାଜିବ ଏହି ଐତିହାସିକ ସନ୍ଧିର ସାକ୍ଷୀ, ଯେଉଁଠି ଦୁଇ ଦେଶ ଶାନ୍ତିର ଦସ୍ତାବିଜରେ ମାରିବେ ମୋହର। କିନ୍ତୁ ସବୁଠୁ ବଡ଼ ଚିନ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ସମୁଦ୍ର ପଥକୁ ଇରାନ ନିଜର ମୁଠାରେ ରଖିବାକୁ ଚାହୁଁଥିଲା, ଟ୍ରମ୍ପ ତାକୁ ପରମାନେଣ୍ଟଲି ଟୋଲ୍ ଫ୍ରି ବା ସବୁଦିନ ପାଇଁ ମାଗଣା ଘୋଷଣା କରିଛନ୍ତି। ଏବେ ବିଶ୍ୱର ବଡ଼ ବଡ଼ ଜାହାଜକୁ ଆଉ ଇରାନକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ଡିଲ୍ର ଶକ୍ତି ଏତେ ଯେ ଘୋଷଣାର ମାତ୍ର କିଛି ମିନିଟ୍ ମଧ୍ୟରେ ଅଶୋଧିତ ତୈଳ ଦର 5% ଖସିଯାଇଛି। ପାକିସ୍ତାନ ଓ କତାରର ଗୁପ୍ତ ମଧ୍ୟସ୍ଥତା ପରେ ଆମେରିକା ନୌସେନା ଏବେ ସମୁଦ୍ରରୁ ଘେରାବନ୍ଦୀ ହଟାଇବା ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ସତରେ ଟ୍ରମ୍ପଙ୍କ ବିଜୟ ନା ଯୁଦ୍ଧରୁ ମୁକ୍ତି ପାଇଁ ଆମେରିକାର ଏକ ବଡ଼ ସାଲିସ?
କାରଣ ଯେତେବେଳେ ଯୁଦ୍ଧ ବନ୍ଦ ହୁଏ, ଇମିଡିଏଟ ଇଫେକ୍ଟ ତାହା ଆସେ ନାହିଁ। କାରଣ ଯୋଉ ରେଟ୍ ଏନହାନ୍ସ ହେଇଛି ବା ଯୋଉ ପ୍ରକାର କ୍ରୁଡ ଅଏଲ ସର୍ଟେଜ ହେଇଛି, ଆମେ ଦେଖିଥିଲୁ ଯେତେବେଳେ ଯୁଦ୍ଧ ଚାଲିଥିଲା ସେ ସମୟରେ ମଧ୍ୟ କିଛି କିଛି ଜାହାଜକୁ ଭାରତକୁ ଛଡା ଯାଉଥିଲା, ଯେହେତୁ ଭାରତ ସହିତ ଇରାନର ସମ୍ପର୍କ ଭଲ। ଏବଂ ତାପରେ ପରେ ଧୀରେ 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 ସର୍ଟେଜ ହେଲା, ଯେତେବେଳେ ଆମର ଷ୍ଟକ୍ ପଏଣ୍ଟ ମଧ୍ୟ କମିଲା ଏବଂ ଯେପରି ପେଟ୍ରୋଲିୟମ ମନ୍ତ୍ରୀ ତାପରେ ଖୁଲାସା କରିଥିଲେ ଯେ ଷ୍ଟକ୍ କମିଲା ଏବଂ ସେପଟୁ ରିସିଭ ମଧ୍ୟ କମିଥିଲା। ଠିକ ସେହିପରି ଏବେ ଯେତେବେଳେ ସୁଧାର ଆସିବ, ଏବେ ଭାରତ ଉପରେ ଖାଲି ନୁହଁ, ସାରା ବିଶ୍ୱ ଉପରେ ପ୍ରଭାବ ପଡିବା କଥା କୁହାଯାଉଛି। ମାନ୍ଦାବସ୍ଥା ଘଟିବ, କିନ୍ତୁ ତାହା ଗୋଟେ ଇମିଡିଏଟ ଇଫେକ୍ଟ ହେବ ନାହିଁ। ମିନିମମ୍ 30 ଡେଜରୁ 90 ଡେଜ ସମୟ ଲାଗିବ। ଏଥିପାଇଁ କାରଣ ଯୋଉ ଇନଫ୍ରା ଡ୍ୟାମେଜ ହେଇଛି, ଯୋଉ ଅଏଲ ପ୍ରଡକ୍ସନ ସେଣ୍ଟର ଗୁଡ଼ିକ ବନ୍ଦ ପଡିଛି, ତାକୁ ଆଉ ଥରେ ରିଭାଇଭାଲ କରିବା ପାଇଁ ମଧ୍ୟ ଗୋଟେ ସମସ୍ୟା ଘେର ରହିଛି ଏବଂ ସେ ଭିତରେ କିଛି ପିରିୟଡ ଲାଗିଥାଏ। ସେ ସମୟ ଭିତରେ ସପ୍ଲାଇ ଚେନ୍ ଇମିଡିଏଟ ହେଇପାରେ ନାହିଁ। ହରମୁଜ ତ ଖୋଲିଯିବ, କିନ୍ତୁ ସପ୍ଲାଏ ହେବା ପାଇଁ ମିନିମମ୍ ଯୋଉ ପ୍ରଡକ୍ସନର କ୍ୱାଲିଟି ବସାଇବା ପାଇଁ ତାଙ୍କୁ 3 ମାସ ସମୟ ଦରକାର। ସେଇ ଭିତରେ ହିଁ ପ୍ରଡକ୍ସନର କଷ୍ଟ କମିବ। ଏବଂ ଏବେ ଯୋଉ ଇମିଡିଏଟ ଇଫେକ୍ଟ ଦେଖାଯାଇଛି, ଯୋଉ କଥା ଆପଣ କହିଲେ 115 ଡଲାରରୁ 84 ଡଲାରକୁ ଆସିଛି, ଏହା ଗୋଟେ ମାର୍କେଟର ସଷ୍ଟେନେବୁଲ ତାଙ୍କର ଗୋଟେ ହୋପ ରହିଛି ଯେ ଆଗାମୀ ଦିନରେ ଯୁଦ୍ଧ ଥମିବ, ଯୋଉ କଥା ଦୁଇ ପକ୍ଷ ରାଜି ହେଇଛନ୍ତି ଏବଂ ଏଥିରେ ହିଁ 84 ଡଲାର, ଯାହାକି ଯୁଦ୍ଧ ଆରମ୍ଭରୁ କେବେ ବି ହେଇନଥିଲା।
ଯଦି ଏହା ଶାନ୍ତି ଚୁକ୍ତି, ତେବେ ଇରାନ ଏତେ ଖୁସି କାହିଁକି? ବିଶେଷଜ୍ଞଙ୍କ କହିବା କଥା, ଏହି ଡିଲ୍ରେ ଇରାନକୁ ବହୁତ କିଛି ମିଳିଛି। ପ୍ରଥମତଃ, ଆମେରିକାର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ଇରାନର ସରକାର ଓ ଶାସନ ବଞ୍ଚିଗଲା। ଦ୍ୱିତୀୟରେ, ଆମେରିକା ପ୍ରାୟ 25 ବିଲିୟନ ଡଲାରର ଫ୍ରୋଜନ ଆସେଟ୍ ବା ଅଟକିଥିବା ଟଙ୍କା ଫେରସ୍ତ କରିବାକୁ ରାଜି ହୋଇଛି। କେବଳ ସେତିକି ନୁହେଁ, ଇରାନର ବାଲିଷ୍ଟିକ୍ ମିସାଇଲ ପ୍ରୋଗ୍ରାମ ଉପରେ କୌଣସି କଠୋର ପ୍ରତିବନ୍ଧକ ଲଗାଯାଇ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଟ୍ରମ୍ପ ନିଜର ଡିଲ୍ ମେକର ଇମେଜ ବଞ୍ଚାଇବା ପାଇଁ ଇରାନ ପାଖରେ ମୁଣ୍ଡ ନୁଆଇ ଦେଲେ କି?
କେଉଁ କେଉଁ ପ୍ରମୁଖ ସର୍ତ୍ତ ରଖିଛି ଇରାନ, ଯାହାକୁ ପୂରଣ କରିବା ପାଇଁ ମଧ୍ୟ ଇରାନ ଦାବି କରିଛି? ଯେଉଁ 14ଟି ସର୍ତ୍ତ ଭିତରୁ ଆମେ ଦେଖିବା, 14ଟି ସର୍ତ୍ତ, ପ୍ରଥମ ସର୍ତ୍ତ ହେଉଛି ଯେ ମାସକରେ ହରମୁଜରୁ ଅବରୋଧ ହଟାଇବ ଆମେରିକା। ପରବର୍ତ୍ତୀ ହେଉଛି ଯେ ଫ୍ରିଜ୍ ହୋଇଥିବା 225,000 କୋଟି ଟଙ୍କା ରିଲିଜ୍ କରିବ। ପାଖାପାଖି 12 ବିଲିୟନ ଡଲାର ଯେଉଁ ରହିଛି ଫ୍ରିଜ୍ ହେଇଛି ଇରାନର, ତାକୁ ମଧ୍ୟ ରିଲିଜ୍ କରିବା ପାଇଁ ମଧ୍ୟ ଇରାନ ଦାବି କରିଛି। ଏବଂ ପରବର୍ତ୍ତୀ ପଏଣ୍ଟ ଦେଖିବା ଯେ ତୈଳ ଏବଂ ପେଟ୍ରୋକେମିକାଲ୍ସ ଉପରୁ ହଟିବ କଟକଣା। ଏବଂ ଇରାନ ଯେଉଁ ଦାବି କରିଛି, ତୈଳ ଏବଂ ପେଟ୍ରୋକେମିକାଲ୍ସ ରହିଛି, ଗ୍ୟାସ୍ କଥା କୁହନ୍ତୁ, ଏଲପିଜି ବା ଯେଉଁ ତୈଳ ଆମଦାନୀ ରପ୍ତାନୀ ହୁଏ, ତା ଉପରେ ମଧ୍ୟ କଟକଣା ହଟାଇବା ପାଇଁ ମଧ୍ୟ ଇରାନ ଦାବି କରିଛି।
ଅନ୍ୟପଟେ ଚୁକ୍ତିରେ ଲେବାନନ ଯୁଦ୍ଧବିରତି ମଧ୍ୟ ସାମିଲ ଥିବାବେଳେ ଇସ୍ରାଏଲ କିନ୍ତୁ ଏବେ ବି ନାଖୁସ ରହିଛି। ସେହିପରି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ତାର ପରମାଣୁ ପ୍ରତିଶ୍ରୁତି ଭଙ୍ଗ କରେ, ତେବେ ପରିଣାମ ଭୟଙ୍କର ହେବ। ଏହି ଚୁକ୍ତି ପରେ ବିଶ୍ୱ ବଜାରରେ ତେଲ ଦର କମିଛି, କିନ୍ତୁ ଏହା ଶାନ୍ତିର ଆରମ୍ଭ ନା କୌଣସି ବଡ଼ ଝଡ଼ ପୂର୍ବର ନୀରବତା, ତାହା ସମୟ କହିବ। ଟ୍ରମ୍ପଙ୍କ ପାଇଁ ଏହା ନିର୍ବାଚନ ଜିତିବାର ଏକ ମାଧ୍ୟମ ହୋଇଥିବା ବେଳେ ଇରାନ ପାଇଁ ଏହା ପୁନର୍ଜନ୍ମ ସଦୃଶ। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଏତିକି ଖୁସି ଯେ ବାରୁଦର ଗନ୍ଧ ଏବେ ଧୀରେ ଧୀରେ କମିବାରେ ଲାଗିଛି।
ପଟେ 300 ବିଲିୟନ ଡଲାର ପୁନର୍ନିର୍ମାଣ ପାଇଁ ଦବା କଥା, ବର୍ତ୍ତମାନ ତାହା ମନା କରିଛି ଆମେରିକା, ଏବେ ତାହା ଦିଆଯିବ ନାହିଁ 60 ଦିନ ପରେ। ତ ଏଇ ଯୋଉ ବର୍ତ୍ତମାନ ଦାଉପେଚ ଚାଲିଛି ଗୋଟେ, ଆମେ ଦେଖୁଛୁ ଯେପରି ଭାବରେ ରୋଲର କୋଷ୍ଟର ଗେମ୍ ହୁଏ ବା ସାପ ସିଡିର ଗେମ୍ ହୁଏ, ସେପରି ଭାବରେ ଚାଲିଛି। ବର୍ତ୍ତମାନ ସିଏ କହୁଛି ମୁଁ ଏଥିରେ ରାଜି, ଇଏ କହୁଛି ମୁଁ ଏଥିରେ ରାଜି ନାହିଁ। ତେଣୁ ଏ ଖେଳରେ ସାରା ବିଶ୍ୱ ଚକଟି ହେଉଛି, ଘାଣ୍ଟି ହେଉଛି। ଏବଂ ଯୋଉ ହରମୁଜ କଥା ଆପଣ କହୁଛନ୍ତି, ଟେନସନ ପଏଣ୍ଟ ସେଇଠି ରହିଛି। କାରଣ ୟୁରାନିୟମ ଏନରିଚମେଣ୍ଟ ବାବଦରେ ଯଦି ଆମେ ଦେଖିବା, ବାରାକ ଓବାମା ବେଳେ ମଧ୍ୟ ଏକଥା ହେଇଥିଲା ଏବଂ ସେଥିରେ ମଧ୍ୟ ଆଲି ଖାମିନେଇ କହିଥିଲେ ଯେ ଆମେ ମାନବଙ୍କର ହିତ ପାଇଁ ଏଇ ଏନରିଚମେଣ୍ଟ ୟୁରାନିୟମ ରଖିଛୁ, ଯାହାକି 60% ଏନରିଚ ଅଛି, କିନ୍ତୁ ଯଦି ପ୍ରାକୃତିକ ଦେଖାଯାଉଛି ଆଇଏଇଏ ନଜର ତାକୁ ରଖିଛି। ତେବେ ଓବାମା ସମୟରେ ତାହା ଥିଲା, ଏବେ ପୁଣି କାହିଁକି ଡୋନାଲ୍ଡ ଟ୍ରମ୍ପ ଆସି ଯୁଦ୍ଧ କଲେ? ତେଣୁ ବର୍ତ୍ତମାନ ଯୁଦ୍ଧର ଗତିବିଧି କୁଆଡେ କୁଆଡେ ଯାଇ ଏବେ ଯୋଉ ସଙ୍କଟ ଦେଖାଗଲାଣି, ହରମୁଜ ସଙ୍କଟ ନୁହଁ, ଏପଟେ ଆମେ ଦେଖିବା ଲେବାନନ ସଙ୍କଟ। ଲେବାନନରେ ବର୍ତ୍ତମାନ ଗତକାଲିର ରିପୋର୍ଟ ମଧ୍ୟ ଦେଖନ୍ତୁ, ଯେତେବେଳେ ଡିଲ୍ ସାଇନ୍ ହେବା ପାଇଁ ଜନ୍ମଦିନ ପାଇଁ ଟ୍ରମ୍ପ ସେପଟେ ଯାଇଥିଲେ, ଉଦ୍ୟମ କରିଥିଲେ, ସେ ସମୟରେ ଲେବାନନ ବା ବେରୁତ ଉପରେ ଇସ୍ରାଏଲ ଆଟାକ୍ ଜାରି ଅଛି। ଅର୍ଥାତ୍ ଇସ୍ରାଏଲ ଏଠୁ ବାହାରି ଯାଇଛି, ଗୋଟେ ସାଇଡ ଲାଇନ କରିଯାଇଛି ଇସ୍ରାଏଲକୁ। ଯେତେବେଳେ ଆମେରିକା ଆଉ ଇରାନ ଯୁଦ୍ଧ ବାବଦରେ, ପିସ୍ ଡିଲ୍ ବାବଦରେ କଥାବାର୍ତ୍ତା ହଉଛନ୍ତି, ଇସ୍ରାଏଲ ସାଇଡ ଅଛି।
ସେପଟେ ପିସ୍ ଡିଲ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶୁକ୍ରବାର ଜେନେଭାରେ ହେବାକୁ ଥିବା ସେହି ଦସ୍ତଖତ କେବଳ କାଗଜରେ ସୀମିତ ରହିବ ନା ଦୁନିଆକୁ ଏକ ସ୍ଥାୟୀ ଶାନ୍ତି ଦେବ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ଟ୍ରମ୍ପ ଏହାକୁ ଏକ ଐତିହାସିକ ଡିଲ୍ କହୁଥିବା ବେଳେ ଇସ୍ରାଏଲର କ୍ରୋଧ ଏବଂ ଇରାନର କୂଟନୈତିକ ଚାଲବାଜି ଏହି ଚୁକ୍ତି ଉପରେ ଏକ କଳା ବାଦଲ ଭଳି ଢାଙ୍କି ହୋଇ ରହିଛି। କେହି ଏହାକୁ ଆମେରିକାର ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି ତ ଆଉ କେହି ଏହାକୁ ଇରାନର ବିଜୟ। କିନ୍ତୁ ଏହି ଖେଳରେ ଗୋଟିଏ କଥା ସ୍ପଷ୍ଟ ଯେ ପଶ୍ଚିମ ଏସିଆର ସମୀକରଣ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଯଦି ଇରାନ ନିଜର ପରମାଣୁ ଜିଦ୍ରୁ ଓହରିବ ନାହିଁ, ତେବେ ଏହି ଶାନ୍ତି ଚୁକ୍ତି ପୁଣି ଏକ ଭୟଙ୍କର ଯୁଦ୍ଧର ଆରମ୍ଭ ମଧ୍ୟ ହୋଇପାରେ।
ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ଚାପୁଡ଼ା। ରାଜସ୍ଥାନ ଜୟପୁର ଆନ୍ଦୋଳନ ସମୟରେ ଏହି ଆକ୍ରମଣ ହୋଇଛି ଆଉ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ବର୍ତ୍ତମାନ ଅଭିଜିତ ଦିପକେ, ଯିଏକି ଆଜି 3ଟା ବେଳେ ଏକ ବଡ଼ ବିଶାଳ ବିକ୍ଷୋଭ କରୁଥିଲେ, ଆଉ ସେ ବିକ୍ଷୋଭରେ ଆଉ ସେ ରାଲିରେ ସମ୍ବୋଧନ କରିବାକୁ ଯିବା ବେଳେ ହଠାତ୍ ତାଙ୍କୁ ତାଙ୍କର ସମର୍ଥକମାନେ କାନ୍ଧରେ ବସାଇ ସେ ସଭାସ୍ଥଳକୁ ନେଉଥିଲେ। କିନ୍ତୁ ସେ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ସେ ଭିଡ଼ ଭିତରୁ କିଛି ଜଣ ତାଙ୍କ ବେକରେ ପଡ଼ିଥିବା ଗାମୁଛାକୁ ଟାଣି ତାଙ୍କ ମୁହଁକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ହେଉଛନ୍ତି ଅଭିଜିତ ଦିପକେ, ଯିଏକି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ଆଜି ରାଜସ୍ଥାନର ଜୟପୁରରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲେ।
ବିକ୍ଷୋଭ କେଉଁ ଜିନିଷର ଚାଲିଥିଲା ନା ନିଟ୍ ପେପର ଯୋଉ ଲିକ୍ ହେଇଥିଲା ଏବଂ ଦେଶରେ ଯୋଉ ବେକାରୀ ସମସ୍ୟା ରହିଛି, ଏ ଦୁଇଟି ସମସ୍ୟା, ଏ ଦୁଇଟିକୁ ପ୍ରସଙ୍ଗ କରି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିବା ସମୟରେ, ଯୋଉ ସମୟରେ ସେ ସଭାସ୍ଥଳକୁ ଉଦ୍ବୋଧନ ପାଇଁ, ସମ୍ବୋଧନ ପାଇଁ ଯାଉଥିଲେ, ଠିକ୍ ସେହି ସମୟରେ ହିଁ ହଠାତ୍ ସେ ଭିଡ଼ ଭିତରୁ କିଛି ଜଣ ସାମ୍ନାକୁ ଆସି ତାଙ୍କ ସ୍କାର୍ଫ ଟାଣି ତାଙ୍କ ଗାଲକୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ, ଯାହାର ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଅଭିଜିତ ଦୀପକେ ଯାହାଙ୍କ ଉପରେ ଆଜି ଆକ୍ରମଣ ହୋଇଛି। ସିଏ କିଛି କହିଥାନ୍ତେ, ସମ୍ବୋଧନ କରିଥାନ୍ତେ, ତା ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଅଭିଜିତଙ୍କର ପ୍ରତିକ୍ରିୟା ବି ହସ୍ତଗତ ହୋଇଛି। ଅଭିଜିତ ପ୍ରତିକ୍ରିୟାରେ କହିଛନ୍ତି ଯେ ମତେ ଯେତେ ମାରିବ ମାର, କିନ୍ତୁ ମୁଁ ଚୁପ୍ ହେବିନି, ସମସ୍ୟା ଓ ପ୍ରସଙ୍ଗ ଉଠାଇବା ବନ୍ଦ କରିବିନି। ସେପଟେ ରାଜସ୍ଥାନ ପୋଲିସ ଉପରେ, ପ୍ରଶାସନ ଉପରେ ମଧ୍ୟ ବର୍ଷିଛନ୍ତି ଅଭିଜିତ ଏବଂ କହିଛନ୍ତି ଯେ କିପରି ପ୍ରଶାସନ ବିଫଳ ହେଲା, ଯେ ଯେତେବେଳେ ଆମେ ପୂର୍ବରୁ ହିଁ ପ୍ରଶାସନକୁ ଏବଂ ସରକାରଙ୍କୁ ଅବଗତ କରାଇଥିଲୁ ଏ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ନେଇକି ଏବଂ ଶାନ୍ତିପୂର୍ଣ୍ଣ ଇଏ ନେଇକି, ତାପରେ ବି ଏଭଳି ଅଘଟଣକୁ ସେ ନିନ୍ଦା କରିଛନ୍ତି। ପଶ୍ଚିମବଙ୍ଗ ରାଜନୀତିର ସବୁଠୁ ଚର୍ଚ୍ଚିତ ଚେହେରା ଜାହାଙ୍ଗୀର ଖାନ, ଯେଉଁ ନେତା ଦିନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନିଜକୁ ପୁଷ୍ପା ବୋଲି କହୁଥିଲେ, ଆଜି ସେହି ନେତାଙ୍କ ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ କୁହାଯାଉଥିବା ଏହି ବାହୁବଳୀ ନେତା କାନ ଧରି ରାସ୍ତାରେ ପରେଡ କରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇ ହାତ ଯୋଡ଼ିଛନ୍ତି, ଦୁଇ କାନ ଧରିଛନ୍ତି ଆଉ ରାସ୍ତାରେ ପରେଡ କରୁଛନ୍ତି। ମୁହଁରେ ଗର୍ବ ନାହିଁ, ଅଛି କେବଳ ଭୟ ଆଉ ଅନୁତାପ। ଆଜ୍ଞା ହଁ, ଏ ହେଉଛନ୍ତି ସେହି ଜାହାଙ୍ଗୀର ଖାନ ଯିଏ ଦିନେ ଦମ୍ଭର ସହ କହୁଥିଲେ, ପୁଷ୍ପାରାଜ ଝୁକେଗା ନାହିଁ ସାଲା।
তা খেলা তো ওরা শুরু করেছে, শেষটা কিন্তু আমরা করব।
କିନ୍ତୁ ଆଜି ସମୟର ଚକ୍ର ଏମିତି ଘୁରିଛି ଯେ ଯେଉଁ ପୁଷ୍ପା କେବେ ନଇଁବେ ନାହିଁ ବୋଲି କହୁଥିଲେ, ଆଜି ସେ ପୋଲିସର ସିଂଘମ ଷ୍ଟାଇଲ ଆଗରେ ପୁରାପୁରି ନଇଁ ଯାଇଛନ୍ତି।
খেলা তো ওরা শুরু করেছে, কিন্তু শেষ
ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ନିଜ ଗଡ଼ରେ କାନ ଧରି ମାଫି ମାଗୁଛନ୍ତି। ଜାହାଙ୍ଗୀର ଖାନଙ୍କୁ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଅତି ପ୍ରିୟ ଏବଂ ଫଲତା ଅଞ୍ଚଳର ଜଣେ ଶକ୍ତିଶାଳୀ ନେତା ଭାବେ ଗଣାଯାଏ। ଦିନେ ଯାହାଙ୍କ ନାଁ ଶୁଣିଲେ ଲୋକେ ଡରୁଥିଲେ, ଆଜି ସେ ଜବରଦସ୍ତି ବଟି ଏବଂ ନିର୍ବାଚନୀ ହିଂସା ଭଳି 7ରୁ ଅଧିକ ମାମଲାରେ ଛନ୍ଦି ହୋଇଛନ୍ତି। ନେପାଳ ସୀମାରୁ ଧରାପଡ଼ିବା ପରେ ପୋଲିସ ତାଙ୍କୁ ସର୍ବସାଧାରଣରେ ବୁଲାଇବା ସହ ପରେଡ କରିଛି, ଯେଉଁଥିରେ ସେ ବାରମ୍ବାର କାନ ଧରି ଭୁଲ ମାଗୁଥିବା ଦେଖାଯାଉଛି। ଜାହାଙ୍ଗୀର ଖାନ 5 ଦିନିଆ ପୋଲିସ ହେଫାଜତରେ ଅଛନ୍ତି। କ୍ୟାମେରା ଆଗରେ ଦିନେ ଯେଉଁ ବାହୁବଳୀ ନେତା ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ, ଆଜି ସେଇ ପୋଲିସ ଆଗରେ ତାଙ୍କର ସବୁ ପୁଷ୍ପାଗିରି ଶେଷ ହୋଇଯାଇଛି।
তা খেলা তো ওরা শুরু করেছে, শেষটা কিন্তু আমরা করব। খেলা তো ওরা শুরু করেছে।
Bureau report, News 18 Odia.